ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରିଲିଜ୍ ହୋଇସାରିଛି ମମ୍ମୁଟି ସାର୍ଙ୍କର ନୂଆ ମୁଭି, ଯାହା ନାଁଟି ହେଉଛି ବ୍ରହ୍ମୟୁଗମ। ତ ଦର୍ଶକ ବନ୍ଧୁ, ଆଜି ବୁକ୍ ମାଇ ଶୋ ଚେକ୍ କରିଥିଲି ଆଉ ହଠାତ୍ କିନି ବୁକ୍ ମାଇ ଶୋ ଚେକ୍ କଲା ଟାଇମ୍ରେ ମୁଁ ଜାଣିବାକୁ ପାଇଲି କି ସିନେପଲିସରେ ଯେଉଁ ଦୁଇଟା ଶୋ ମିଳିଛି ଭାଇ, ଗୋଟେ ଶୋ 60% ଅକୁପେନ୍ସି ଆଉ ଗୋଟେ ଶୋ 80% ଅକୁପେନ୍ସି, ମାନେ ସେଇଟା ଭୁବନେଶ୍ୱରରେ ବୁକିଂ ହେଇଛି। ତ ଭାବିପାରୁଥିବେ କେଉଁ ଟାଇପ୍ର ବୁକିଂ ହେଉଛି ଓଡ଼ିଶାରେ। ତ ଓଡ଼ିଶା ମାର୍କେଟରେ ପ୍ରତ୍ୟେକ ମୁଭି ଚାଲୁଛି, ହେଲେ ଓଡ଼ିଆ ମୁଭି ଚାଲିପାରୁନାହିଁ। ତ ବର୍ତ୍ତମାନ ସମୟରେ ଏଠୁ ଆମେ କ'ଣ ଶିଖିବା? ଏଇ ସିନାରିଓରେ ଆମେ କ'ଣ ଶିଖିବା? ଏଇ ସିନାରିଓକୁ ଶିଖିଲା ପରେ କ'ଣ ଆମେ ଇମ୍ପ୍ଲିମେଣ୍ଟ କରିପାରିବା? କ'ଣ ଆମେ ଚେଞ୍ଜେସ୍ ଆଣିପାରିବା? ତ ବର୍ତ୍ତମାନ ସମୟରେ ମଲୟାଲମ ମୁଭି, ଯେଉଁଟାକି ମଲୟାଲମ ମୁଭି ମାନେ କେରଳାରୁ ଆସିକି ଓଡ଼ିଶା ରାଜ କରୁଛି, ଆପଣମାନେ ଏଠୁ ଆଉ କ'ଣ ଶିଖିବାକୁ ପାଇବେ କି ଆମେ ଏହା ଶିଖିବାକୁ ପାଇବା କି ଓଡ଼ିଶାର ଲୋକମାନଙ୍କୁ କ'ଣ ଦରକାର, ଡିମାଣ୍ଡଟା କ'ଣ। ତାପରେ ଜାଣିଲା ପରେ ଆମେ ତାଙ୍କୁ ସପ୍ଲାଏ ଦେବା। ତ ସପ୍ଲାଏ ଆଣ୍ଡ ଡିମାଣ୍ଡର ଖେଳ ସବୁ ତ ମାନେ ଦୁଇଟାକ କମ୍ପ୍ଲିମେଣ୍ଟାରୀ। ତ ଏଠି ଆମେ କ'ଣ ଶିଖିବାକୁ ପାଇବା? ତ ବ୍ରହ୍ମୟୁଗମ ଯେଉଁ ମୁଭିଟା ଅଛି, ସେଟା ହେଲା ମମ୍ମୁଟି ସାର୍ଙ୍କର। ତ ମମ୍ମୁଟି ସାର୍ଙ୍କ ମୁଭିରେ ମାନେ ଓଡ଼ିଶାର ବହୁତ ସାରା ଫ୍ୟାନ୍ସ ଥାଇପାରନ୍ତି ମେ ବି, ଅଦରୱାଇଜ ଲୋକମାନେ ଜାଣିଛନ୍ତି କି କଣ୍ଟେଣ୍ଟ କେଉଁ ଫିଲ୍ମରେ ଅଛି। ତ ଲୋକମାନେ ସେଇ ଟାଇପ୍ର ମୁଭିକୁ ଚୁଜ୍ କରୁଛନ୍ତି ଯେଉଁଥିରେ କି କଣ୍ଟେଣ୍ଟ ଦମ୍ ଅଛି, କିଛି ଗୋଟେ ୟୁନିକ୍ ଦେଖିବାକୁ ପାଇବେ, କିଛି ଗୋଟେ ମାନେ ହଟକେ ଦେଖିବାକୁ ଚାହୁଁଛନ୍ତି ଲୋକମାନେ ଆଉ କିଛିଟା ସିମ୍ପଲ୍ କାହାଣୀ ଦେଖିବାକୁ ଚାହୁଁଛନ୍ତି। ତ ମଲୟାଲମ ମୁଭିଜ୍ ଓଡ଼ିଶା ଲୋକମାନେ ପସନ୍ଦ କରିବାର ଏହା ଗୋଟେ କାରଣ ହେଇଥାଇପାରେ କି ଲୋକମାନଙ୍କୁ ସୋସିଆଲ ଇସ୍ୟୁଜ୍ ଉପରେ କାହାଣୀ ଦେଖିବାକୁ ବେଶୀ ପସନ୍ଦ ଆସେ। ତ ସୋସିଆଲ ଇସ୍ୟୁଜ୍, ଲୋକମାନଙ୍କ ରିଅଲ୍ ଲାଇଫ୍ରେ ଯାହା ବି ଘଟୁଛି ତା ଉପରେ ଆଧାରିତ ଏକ କାହାଣୀ ଅଥବା ଲୋକଙ୍କ ନର୍ମାଲ ଲାଇଫଷ୍ଟାଇଲ୍ ଉପରେ କାହାଣୀ, ଯେଉଁଟାକି ନର୍ମାଲ ଗୋଟେ ମଣିଷର କାହାଣୀ, ନର୍ମାଲ ଜୀବନଯାପନ, ନର୍ମାଲ ଲାଇଭଲିହୁଡ୍, ନର୍ମାଲ ଲାଇଫଷ୍ଟାଇଲରେ ରହୁଥିବା ଗୋଟେ ମଣିଷର କାହାଣୀ, ବ୍ୟକ୍ତିତ୍ୱର କାହାଣୀ, ବ୍ୟକ୍ତିବିଶେଷର କାହାଣୀ। ତ ସେଇଟା ତାଙ୍କ କାହାଣୀରେ କିଛି ଜଣ ସାଙ୍ଗମାନେ ଥିବେ, କିଛି ଜଣ କିଛିଟା ହଠାତ୍ କିନି ଘଟିବ କିଛି, ତ ଥ୍ରିଲିଂ ଏଲିମେଣ୍ଟସ୍, ହରର ଏଲିମେଣ୍ଟସ୍ ସବୁ ଜିନିଷ ଆଡ଼୍ ହେଲା ପରେ ଗୋଟେ କାହାଣୀ, ଗୋଟେ ରୋମାଞ୍ଚକ କାହାଣୀ ବନାଯାଇଥାଏ। ତ ମଲୟାଲମ ମୁଭିଜ୍ ସେ ଯେଉଁ ନ୍ୟାଚୁରାଲ ସେଟିଂ, ଗୋଟେ ସୋସିଆଲ ଇସ୍ୟୁଜ୍ ଉପରେ କାହାଣୀ, ଗୋଟେ ଲୋ ମିଡ଼ିୟମ୍, ଗୋଟେ ସେଇ ରେଞ୍ଜରେ ରହିବେ, ଅଧିକା ଗ୍ରାଣ୍ଡିୟର ବା ଅଧିକା ହାଇ ବଜେଟ୍ ରେଞ୍ଜକୁ ଯେମିତି ନ ଯିବେ। ତ ଅଧିକା ଓଭର the top action ବା ଓଭର the top ମାସ୍ ଦେଖିବାଟା କିଛି ଆବଶ୍ୟକ ନଥାଏ। ତ ସେଇ ଟାଇପ୍ର ହିଁ ଜନରାକୁ ଫଲୋ କରନ୍ତି ମଲୟାଲମ ସିନେମା। କିଛିଟା ମୁଭି ଯେଉଁଟାକି ହଟକେ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ଇଣ୍ଡଷ୍ଟ୍ରି, ଯେପରି କିଙ୍ଗ ଅଫ୍ କୋଥା ଫ୍ଲପ୍, ତାପରେ ମରକ୍କର ଫ୍ଲପ୍। ତ ବର୍ତ୍ତମାନ ସମୟରେ ତାଙ୍କର ଅଡ଼ିଏନ୍ସ ବି ଜାଣିଛନ୍ତି କି ଆମକୁ କ'ଣ ଦରକାର। ତ ସପ୍ଲାଏ ଆଣ୍ଡ ଡିମାଣ୍ଡକୁ ଯିଏ ମିଟ୍ କରୁଛି ତାଙ୍କ ମୁଭି ଚାଲୁଛି, ଯିଏ ଡିମାଣ୍ଡକୁ ମିଟ୍ କରୁନି ତାଙ୍କ ସପ୍ଲାଏ ଯେତେ ଥିଲେ ବି ସେ ମୁଭି ଫ୍ଲପ୍ ହେଉଛି। ତ ବର୍ତ୍ତମାନ ଆମେ ଏଠାରୁ ଏହା ଶିଖିବାକୁ ପାଇଲେ କି ଓଡ଼ିଶାର ଦର୍ଶକଙ୍କୁ ଦରକାର କ'ଣ? ଆମକୁ ଦରକାର ଦମନ ଟାଇପ୍ର ମୁଭି, ପ୍ରତୀକ୍ଷା ଟାଇପ୍ର ମୁଭି ଆଣ୍ଡ ତ୍ରିକନ୍ୟା ଟାଇପ୍ର ମୁଭି, ଯେଉଁଟାକି ଅଲରେଡ଼ି ଆସିବାକୁ ଯାଉଛି ବର୍ତ୍ତମାନ ସମୟରେ, ଏଇ ଯେଉଁ ମାର୍ଚ୍ଚ ମାସରେ ଆସିବାକୁ ଯାଉଛି। ତାପରେ ଟ୍ରେଲର ଆସୁଛି 20 ତାରିଖ ଦିନ, ତ ଆପଣମାନେ ୱେଟ୍ କରିଥାନ୍ତୁ, 20 ତାରିଖ ଦିନ ଆସିବ, ଓମେନ୍ସ ଡେ ରିଲିଜ୍ ହେବ। ତ ବର୍ତ୍ତମାନ ସମୟରେ ତ୍ରିକନ୍ୟା ପାଇଁ ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ୍ ଅଛେ। ତାପରେ ମାଇ ସୁଇଟ୍ ହାଉସ୍ ୱାଇଫ୍, ସେଟା ବି ଗୋଟେ ବେଟର ମୁଭି ଥିଲା। I steel regret କି ମୁଁ ସେ ମୁଭିଟା ମିସ୍ କରିଦେଇଥିଲି, ଦେଖିନଥିଲି। ଆଣ୍ଡ ବର୍ତ୍ତମାନ ସମୟରେ ଓଡ଼ିଶାରେ ବି ବହୁତ ସାରା ମୁଭିଜ୍ ଏମିତି ଆସିବାକୁ ଯାଉଛି। କିନ୍ତୁ ଓଡ଼ିଶାରେ ଗୋଟେ ଜିନିଷ ଅଛି, ସୁପରଷ୍ଟାର ଫ୍ୟାକ୍ଟର, ସେଇଟା ବି ଡିପେଣ୍ଡ କରେ କି ଯଦି ସୁପରଷ୍ଟାର ନାହାନ୍ତି ତାହେଲେ ମୁଭି ଚାଲିବ ନାହିଁ। ତ ସେଠାରେ ସଷ୍ଟେନ୍ କରିବାଟା ବହୁତ ହି ଡିଫିକଲ୍ଟ ହେଇଯିବ। ତ ତାର ସଲ୍ୟୁସନ୍ ହେଲା OTT platform. ଯଦି ଓଡ଼ିଶାରେ ଗୋଟେ OTT platform ନିଜକୁ ୱେଲ୍ ଏଷ୍ଟାବ୍ଲିଶ କରିଦେବ, ତାହେଲେ ସେଠାରେ ଆପଣଙ୍କ ରୁଟ୍ସ ଯଦି ଷ୍ଟ୍ରଙ୍ଗ ବନେଇଦେବେ, ତାହେଲେ ଲୋକମାନେ ଅଧିକା ଦେଖିବେ ଏବଂ ଲୋକମାନେ ଯେତେବେଳେ ଓଡ଼ିଆ କଣ୍ଟେଣ୍ଟ କନଜ୍ୟୁମ୍ କରିବା ଷ୍ଟାର୍ଟ କରିବେ, ତାପରେ ଧୀରେ ଧୀରେ ଡିମାଣ୍ଡଟା କ୍ରିଏଟ୍ ହେବ। ତ ସପ୍ଲାଏ ତାପରେ କ୍ରିଏଟ୍ ହେବ, ଡିମାଣ୍ଡ ତା ସହିତ ବି କ୍ରିଏଟ୍ ହେବ। ତ ଦୁଇଟାକ ସିମ୍ବାୟୋଟିକ୍ ରିଲେସନସିପ୍ରେ ମାନେ ଉପଯୁକ୍ତ ମାନେ ହେବାକୁ ପଡ଼ିବ। ତ ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କୁ କମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଡିମାଣ୍ଡ ଆଣ୍ଡ ସପ୍ଲାଏ ଦୁଇ ଜଣ ଦୁଇ ଜଣଙ୍କୁ ମିଟ୍ କରିବାକୁ ପଡ଼ିବ, ସେ ପ୍ରପୋର୍ସନଟା ମ୍ୟାଚ୍ ହେବାକୁ ପଡ଼ିବ। ଆଜି ମୁଁ ଗୋଟେ ସ୍କ୍ରିନ୍ ରାଇଟିଂ ୱାର୍କସପ୍କୁ ଆଟେଣ୍ଡ କଲି, ଗୋଟେ କୋର୍ସ କରୁଛି ବର୍ତ୍ତମାନ ସମୟରେ। ତ ଏଇଟା ଥିଲା ମୋର ନୋଟ୍ସ ଆବାଉଟ୍ ସ୍କ୍ରିନ୍ ରାଇଟିଂ। ତ ପ୍ରୋଟାଗୋନିଷ୍ଟ, ତାପରେ ଗୋଲ୍, ତାପରେ କନଫ୍ଲିକ୍ଟ ଆଣ୍ଡ ଷ୍ଟେକ୍ ଥାଏ, ଠିକ୍ ଅଛି। ପ୍ରୋଟାଗୋନିଷ୍ଟ ମାନେ ଯିଏ ହେଲା ଆମ ହିରୋ, ସିଏ ହେଲା ହିରୋ, ତ ସିଏ ତାକୁ କେମିତି ଆପଣମାନେ ଦେଖେଇବେ। ଆଣ୍ଡ ଗୋଲ୍ ମାନେ ସେ କ'ଣ ଆଚିଭ୍ କରିବାକୁ ଚାହୁଁଛି, ସେଇଟା ହେଲା ତାର ଗୋଲ୍। ଗୋଲ୍ ପରେ କନଫ୍ଲିକ୍ଟ ମାନେ ସେ ଆଚିଭ୍ କରିବା ଭିତରେ ତାର ହର୍ଡଲ୍ସ କ'ଣ ଅଛି, କ'ଣଟା ଅଛି ପ୍ରୋବ୍ଲେମ୍। ଆଉ ଷ୍ଟେକ୍, ଯଦି ଏଇଟା ଆଚିଭ୍ ନ କରେ ତାହେଲେ ସେ କ'ଣଟା ହରେଇବ, ଷ୍ଟେକ୍ ସେଇଟା, ବୁଝୁଛନ୍ତି? ତ କାହାଣୀରେ ଏମିତି ହିଁ ଥାଏ। ମଲୟାଲମ ମୁଭିଜ୍ରେ ଏଇଟା ହିଁ ଫଲୋ କରାଯାଏ। Bramayugam is kind of a thrilling horror and ଗୋଟେ ମାନେ ସେଇ ଯେଉଁ ଏଲିମେଣ୍ଟସକୁ ମିଶିକି ଗୋଟେ କାଇଣ୍ଡ ଅଫ୍ ଆପଣଙ୍କୁ ଆଙ୍ଗସିୟସ୍ ବନେଇଦେବ, କାଇଣ୍ଡ ଅଫ୍ ସେଇ ଟାଇପ୍ର ମୁଭି ଅଛି। ମୁଁ ତାକୁ ମିସ୍ କରିସାରିଛି, କିନ୍ତୁ ବର୍ତ୍ତମାନ ସମୟରେ ମୋର କିଛି ଜଣ ସାଙ୍ଗମାନେ ଦେଖିସାରିଛନ୍ତି। ଆପଣମାନେ ଭାବୁଥିବେ କି ଓଡ଼ିଶାରେ ମଲୟାଲମ ମାନେ ମଲୟାଲମ ସ୍ପିକିଂ ପିପଲ୍ ଥିବେ, ବଟ୍ ଷ୍ଟିଲ୍ ମୁଁ ଏଇଟା କହିବି କି ଓଡ଼ିଆ ଦର୍ଶକମାନେ ବି ମଲୟାଲମକୁ ସପୋର୍ଟ କରନ୍ତି, କାରଣ ଆମକୁ ମୁଭିରେ ଦରକାର, ଆମକୁ ଏଣ୍ଟରଟେନମେଣ୍ଟ ଦରକାର। ଇନ୍ the end ଆମକୁ ଏଣ୍ଟରଟେନମେଣ୍ଟ ଦରକାର, ଆମକୁ ଲାଙ୍ଗୁଏଜ ମ୍ୟାଟର କରେ ନାହିଁ। ବର୍ତ୍ତମାନ ମଲୟାଲମରେ ରିଲିଜ୍ ହେଇଛି, ଏଇଟା ହିନ୍ଦୀରେ ରିଲିଜ୍ ହେଇନି। ଆମେ ସବଟାଇଟଲ୍ ଥ୍ରୁରୁ ବି ମୁଭି ଦେଖିପାରୁଛୁ, ସବଟାଇଟଲ୍ ଥ୍ରୁରୁ ବି ମୁଭି ଦେଖୁଛନ୍ତି ଲୋକମାନେ। ଆଉ ₹250 ଟିକେଟ୍ ପ୍ରାଇସ୍ ଥାଇକି ବି ଲୋକମାନେ ଯାଉଛନ୍ତି, ବୁକିଂ କରୁଛନ୍ତି, 80% ଅକୁପେନ୍ସି ଦେଖିବାକୁ ମିଳୁଛି। ନେରୁ ବୋଲି ଗୋଟେ ମୁଭି ଆସିଲା, ସେଇଟା ବି ଏମିତି ବୁକିଂ ଦେଖିବାକୁ ମିଳିଥିଲା। ଆଉ ପ୍ରାୟ ମଲୟାଲମ ମୁଭିଜ୍ ଓଡ଼ିଶାରେ ଭଲ ପରଫର୍ମ କରୁଛି। ତ ଓଡ଼ିଆ ଦର୍ଶକମାନଙ୍କୁ ଏଇଟା ଶିଖିବା ଦରକାର ଏବଂ ଓଡ଼ିଆ ମେକର୍ସମାନଙ୍କୁ ବି ଏଇଟା ଶିଖିବା ଦରକାର କି କେଉଁ ଟାଇପ୍ର ମୁଭି ବନେଇବେ। ଦର୍ଶକମାନେ ଶିଖିବା ଦରକାର କି କେଉଁ ଟାଇପ୍ର ମୁଭି ଆପଣମାନେ ଦେଖିବେ, କେଉଁ ଟାଇପ୍ର ଡିମାଣ୍ଡ ଆପଣମାନେ କରିବେ, ଠିକ୍ ଅଛି। ତ an individual to qualify as a story needs to, ଠିକ୍ ଅଛି, ତ an incident to qualify as a story needs to comprise certain elements, ଯେଉଁଟାକି ହେଲା protagonist, goal, conflict and stake। ତ ଆପଣମାନେ ଭାବିବେ କି ଗୋଟେ ସେଣ୍ଟ୍ରାଲ ଏଲିମେଣ୍ଟକୁ କିପରି ଭାବେ କନେକ୍ଟ କରାଯିବ ସବୁ ଜିନିଷ ସହିତ, ଯାହାଫଳରେ କି ସେଇଟା ଗୋଟେ ଜୀବନ୍ତ ଭାବେ ଲାଗିବ। ଜୀବନ୍ତ ରୂପାନ୍ତର କିପରି ଆପଣ କରିବେ, ତ ସେଇଟା ହିଁ ମାନେ ମଲୟାଲମ ମୁଭିଜର ସ୍ପେଶାଲିଟି ଥାଏ, ବୁଝୁଛନ୍ତି? ତାପରେ ପ୍ରୋଟାଗୋନିଷ୍ଟକୁ ଲାଇକେବଲ୍ ଆଣ୍ଡ ରିଲେଟେବଲ୍ ବନାଇବା ପାଇଁ କି ଆପଣଙ୍କୁ ତାକୁ ସେଟଅପ୍ କରିବାକୁ ପଡ଼ିବ କି ହଁ, ଗୋଟେ ଖରାପ ଲୋକଟା ବି ଆପଣ ଦେଖିବାକୁ ପଡ଼ିବ କି ହଁ, ସେ ଖରାପ ଲୋକଟା ଡୋନେସନ୍ କରୁଛି ଓଲ୍ଡ ଏଜ୍ ହୋମ୍ସରେ, କିଛି ନା କିଛି ଗୋଟେ ଭଲ କଜ୍ ପାଇଁ ସେ କାମଟି କରୁଛି, ସେଥିପାଇଁ ତାକୁ ଲାଇକେବଲ୍ ବନେଇଲେ। ତାପରେ ଯଦି ସେ ଗୋଟେ ଖରାପ କାମ କରିବ, ତ ତାପରେ ଆପଣମାନେ ଭାବିବେ କି ହଁ, ସେ ଖରାପ କାମ କରୁଛି, ଭଲ ଲୋକଟା କିନ୍ତୁ ଖରାପ କାମ କରୁଛି, ସୋସାଇଟି ତାକୁ ମଜବୁର କଲା। ତ ସେଇ ଟାଇପ୍ରେ ହିଁ ସବୁ ସେଟଅପ୍ କରାଯାଏ, ସେଇ ଟାଇପ୍ରେ ହିଁ ପ୍ରୋଟାଗନିଷ୍ଟକୁ ଆପଣମାନେ ସେଟଅପ୍ କରନ୍ତି। ତାପରେ ଆପଣମାନେ କରିବେ କ'ଣ? ପ୍ରୋଟାଗନିଷ୍ଟ ସରିଲା, ତାପରେ ପ୍ରୋଟାଗନିଷ୍ଟ ପାଇଁ ଗୋଲ୍। ଗୋଲ୍ଟା ୱେଲ୍ ଡିଫାଇଣ୍ଡ ହେବ। ତ ମଲୟାଲମ ମୁଭିଜରେ ଗୋଲ୍ଟା ୱେଲ୍ ଡିଫାଇଣ୍ଡ ଥାଏ କି କିଛି ନା କିଛି ଗୋଟେ ଜୀବନଯାପନ ପାଇଁ, ଜୀବନ ପାଇଁ ଲଢ଼ନ୍ତି ବା ନିଜର ଫ୍ୟାମିଲି ପାଇଁ ଲଢ଼ନ୍ତି ବା କିଛି ଗୋଟେ ବେସିକ୍ ନିଡ୍ସ ପାଇଁ ଲଢ଼ନ୍ତି, ବେସିକ୍ ଲାଇଭଲିହୁଡ଼ର ନିଡ୍ସ ପାଇଁ ଲଢ଼ନ୍ତି ସେମାନେ। ଆଉ ସେଥିପାଇଁ ତାଙ୍କ ଗୋଲ୍ସଟା ୱେଲ୍ ଡିଫାଇଣ୍ଡ ଥାଏ। ତାପରେ କନଫ୍ଲିକ୍ଟ, ରାଇଜିଂ କନଫ୍ଲିକ୍ଟ। କନଫ୍ଲିକ୍ଟ ବହୁତ ହି ରୁରାଲ କନଫ୍ଲିକ୍ଟ, ମାନେ ବହୁତ ହି ନ୍ୟାଚୁରାଲ କନଫ୍ଲିକ୍ଟ ଥାଏ, ଯେଉଁଟାକି ଦୈନନ୍ଦିନ ଜୀବନରେ ଆପଣମାନେ ଫେସ୍ କରନ୍ତି। ହେଇପାରେ କାଷ୍ଟ ଉପରେ କନଫ୍ଲିକ୍ଟ ବା କିଛି ଗୋଟେ ରିଲିଜିୟନ୍ ଉପରେ କନଫ୍ଲିକ୍ଟ ବା କିଛି ଗୋଟେ ନର୍ମାଲ କାହାକୁ ବାଡ଼େଇ ଦେବେ, ହାଣିଦେବେ, ମାରିଦେବେ, ତ ସେଇ ଟାଇପ୍ର କନଫ୍ଲିକ୍ଟ। ତ hurdles and conflicts before reaching the goal, ସେଇଟା ବି ଗୋଟେ କନଫ୍ଲିକ୍ଟ ଆପଣମାନେ କହିପାରିବେ। ତାପରେ ନେକ୍ସଟ ହେଲା ଷ୍ଟେକ୍ସ, ମଲ୍ଟିପ୍ଲାଏ ଷ୍ଟେକ୍ସ। ଯଦି ନ ହେବ ତାହେଲେ କ'ଣ ହେବ? ଯଦି ରକ୍ତ ଆଣିପାରିବି ନାହିଁ, ସେଇ ରକ୍ତ ଆଣିପାରିବି ନାହିଁ, ତା ବୋଧେ ତା ଝିଅ ଚାଲିଯିବ ବା ତା ସ୍ତ୍ରୀ ଚାଲିଯିବେ କି ହସ୍ପିଟାଲରେ ପଡ଼ିଛନ୍ତି, ଅଥବା ଯଦି ଆଣିପାରିବେ ନାହିଁ, ତା ପୁଅର ଆଡ଼ମିସନ୍ ହେଇପାରିବ ନାହିଁ। ଯଦି ପଇସା ଆଣିପାରିବେ ନାହିଁ, ତା ପୁଅର ଆଡ଼ମିସନ୍ ହେଇପାରିବ ନାହିଁ। ତା ପୁଅ ମେଡ଼ିକାଲ କଲେଜରେ ପଢ଼ିବାକୁ ଚାହୁଁଛି, କିନ୍ତୁ ତାର ହେଲାନି ନିଟ୍, ତ ସେଥିପାଇଁ ସେ ପ୍ରାଇଭେଟ୍ କଲେଜରେ ପଢ଼ିବାକୁ ଚାହୁଁଛି, ତ କୋଟିଏ ଟଙ୍କା ଦରକାର, ତ କେଉଁଠୁ ଆଣିବ? ତ କାଇଣ୍ଡ ଅଫ୍ ଏଇଟା ସବୁ ଷ୍ଟେକ୍, ମାନେ ଯଦି ଏଇଟା ନ ହେବ ତାହେଲେ ସେ କ'ଣଟା ହରେଇବ? ତ ସେଇଟା ହେଲା ଷ୍ଟେକ୍। ତ ବର୍ତ୍ତମାନ ଆମେ ବୁଝିଲେ କି ଗୋଟେ କାହାଣୀ ଭଲ ବିଲ୍ଡ କରିବା ପାଇଁ କ'ଣ କ'ଣ ଦରକାର। ପ୍ରୋଟାଗନିଷ୍ଟ, ତାପରେ ଗୋଲ୍, ତାପରେ କନଫ୍ଲିକ୍ଟ, ତାପରେ ଷ୍ଟେକ୍। ଠିକ୍ ଅଛି। ତାପରେ ଷ୍ଟେକ୍ସକୁ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଗୋଟେ ପ୍ରୋବ୍ଲେମ୍ ସରିଲା, ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ଲାଷ୍ଟରେ ଏଣ୍ଡିଂ ଟାଇମ୍ରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ଆସିଲା ପରେ ଏଣ୍ଡିଂ ହେବ କାହାଣୀ। ତ ସେମିତି ହିଁ ଚାଲିବ। ଏଲିମେଣ୍ଟସ୍ ଅଫ୍ ଷ୍ଟୋରି ଟେଲିଂ ଯଦି କହିବା, ତାହେଲେ ଗୋଟେ ଥିମ୍ ଥାଏ, ଗୋଟେ ବେସିକ୍ ଥିମ୍ ଥାଏ ଗୋଟେ ଷ୍ଟୋରିର। ତାପରେ ତାକୁ କ୍ୟାରେକ୍ଟର ବିଲ୍ଡ କରାଯାଏ ସେ ଥିମ୍ ଉପରେ। ଥିମ୍ ପରେ ତାର ଗୋଟେ ନିଡ୍ ଆଣ୍ଡ ୱାଣ୍ଟ ଥାଏ। ନିଡ୍, ତାକୁ ଦରକାର କ'ଣ, ଆଉ ଯେ ୱାଣ୍ଟ କ'ଣ। ତ ମାନେ ଦରକାର ଗୋଟେ ହେଲା ମାନେ ବାହାର ସେନ୍ସରେ ଆଉଟର ୱାର୍ଲଡରେ ଦରକାର କ'ଣ? ବାହାର ୱାର୍ଲଡର ଦରକାର ମୋତେ 90% ରଖିବାର ଅଛି, ମୋତେ 90% ଦରକାର ଅଛି, ମୋତେ ଦୁନିଆକୁ ଦେଖିବାର ଅଛି କି ହଁ, ମୁଁ ଗୋଟେ ଟପର ଷ୍ଟୁଡେଣ୍ଟ। କିନ୍ତୁ ନିଡ୍ କ'ଣ? ନିଡ୍ ହେଲା ଆପଣଙ୍କ ପରିବାର, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ରେସ୍ପେକ୍ଟ କରିବେ କି ହଁ, ଆମ ପୁଅ ଆମକୁ ଭଲ ପାଠ ପଢ଼େଇକି ଦେଖେଇଲା ଏବଂ ଆମ ପୁଅ ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ। ତ ସେଇଟା ହେଲା ନିଡ୍। ନିଡ୍ ହେଲା ଭ୍ୟାଲିଡେସନ୍ ଫ୍ରମ୍ the family. ହେଲେ ୱାଣ୍ଟ ହେଲା ମୋତେ ଦୁନିଆ ରେସ୍ପେକ୍ଟ କରିବ, ସେଇଟା ହେଲା ୱାଣ୍ଟ। ଆଉଟର ୱାର୍ଲଡକୁ ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ହେଲା ଆପଣଙ୍କ ୱାଣ୍ଟ, କି ଆପଣ ଇନର ୱାର୍ଲଡ ନିଜ ଭିତରେ କ'ଣଟା ଚାହୁଁଛନ୍ତି, ସେଇଟା ହେଲା ଆପଣଙ୍କ ନିଡ୍। ତାପରେ ହେଲା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କ'ଣ? ଷ୍ଟୋରି ଷ୍ଟ୍ରକ୍ଚର, ଲିନିୟର ଷ୍ଟ୍ରକ୍ଚର ବା ନନ୍ ଲିନିୟର ଷ୍ଟ୍ରକ୍ଚର। ତାପରେ ଭିଜୁଆଲ୍ସ। ଭିଜୁଆଲ୍ସ ବି ଆପଣଙ୍କୁ হয় କେମିତି ରିପ୍ରେଜେଣ୍ଟ କରିବେ ଷ୍ଟୋରିରେ, କିପରି ଭାବେ ଷ୍ଟୋରି ଟେଲିଂ କରିବେ, କେମିତି ଗୋଟେ ଷ୍ଟାଟିକ୍ ମୁଭିଟାକୁ କେମିତି ଡାଇନାମିକ୍ ବନାଇବେ, ସେଇଟା ହେଲା visuals. Theme, the message of the film, the DNA of the film. ତ DNA ଦରକାର କି ଆପଣ ଫିଲ୍ମଟା ୱାନ୍ ଲାଇନ୍ରେ କେମିତି ଭାବରେ ଏକ୍ସପ୍ଲେନ୍ କରିବେ, that is the theme. ତ ବର୍ତ୍ତମାନ ସମୟରେ ମଲୟାଲମ ମୁଭିଜର ଥିମ୍ ବହୁତ ହି କ୍ରିସ୍ପ ଆଣ୍ଡ ବହୁତ ହି କ୍ଲିୟର ଥାଏ। ତାପରେ ଯେମିତି ଦେଖିବେ, ତାପରେ ମାନେ ଆମର ଦେଖିବେ ପ୍ରୋଟାଗନିଷ୍ଟ ଯଦି ଅଛି, ତାପରେ ତା ଗୋଲ୍, କନଫ୍ଲିକ୍ଟ ଆଣ୍ଡ ଷ୍ଟେକ୍କୁ ଆପଣ ଡିଫାଇନ୍ କରିବେ ଏବଂ ଥିମ୍ଟାକୁ ବି ଡିଫାଇନ୍ କରିବେ, ସେ ମୁଭିର ଥିମ୍ଟା କ'ଣ। ତ ମଲୟାଲମ ମୁଭିଜର ଥିମ୍କୁ ଆପଣ ଜଜ୍ କରିବେ, ଗୋଟେ ସିମ୍ପଲ୍ ସେଟିଂରେ ଥାଏ ମୁଭି, ଗୋଟେ ନର୍ମାଲ ସେଟିଂରେ ଥାଏ, କାହାଣୀର ଷ୍ଟେକ୍ ବି ମାନେ ୱେଲ୍ ଡିଫାଇନ୍ ଥାଏ। ତା ସହିତ କାହାଣୀର ମାନେ ସେଟ୍ ଅଫ୍ ଗୋଟେ ଥାଏ ନା, ସେଟ୍ ଅଫ୍ ୱାର୍ଲଡ ଯେଉଁ ଥାଏ, set of goals and set of limitation, set of conflicts and set of constraints, ସବୁ ଜିନିଷ ଡିଫାଇନ୍ ଥାଏ, ୱେଲ୍ ଡିଫାଇନ୍ ଥାଏ। ଆଉ ସେ ୱେଲ୍ ଡିଫାଇନ୍ଡ ୱାର୍ଲଡ ଭିତରେ, ସେଇ ସର୍କଲ୍ ଭିତରେ ହିଁ ସେ ଏକ୍ଜିଷ୍ଟ କରନ୍ତି। ତ ସେଇଟା ତାଙ୍କୁ ଡିଫରେଣ୍ଟ ବନାଏ ଆଉ ସେଇଟା ହିଁ ଲୋକମାନଙ୍କୁ ଭଲ ଲାଗେ, ସେଇଟା ହିଁ ଲୋକଙ୍କୁ ପସନ୍ଦ ଆସେ। ମଲୟାଲମ ମୁଭି ସେଥିପାଇଁ ଭଲ ପରଫର୍ମ କରୁଛି ଓଡ଼ିଶାରେ। ତ ଓଡ଼ିଶା ମାର୍କେଟକୁ ବୁଝିବା ପାଇଁ ତାର ଆମେ କେସ୍ ଷ୍ଟଡି ବର୍ତ୍ତମାନ ସମୟରେ ବୁଝୁଛେ। ତାପରେ ବୁଝିବା India versus Australia, Pakistan and South Africa, New Zealand. ତ ସେଇ ମ୍ୟାଚ୍ ଗୁଡ଼ା ଦେଖିବାକୁ ଆପଣଙ୍କୁ ଭଲ ଲାଗେ, because କ୍ୟାରେକ୍ଟରଟା ସେଇଟା ଉପରେ ଆପଣମାନେ ଡେଭଲପ୍ କରିବେ, ଯେଉଁଟା କି ଆପଣଙ୍କ ଅପୋନେଣ୍ଟ ଆଣ୍ଟାଗନିଷ୍ଟ ପ୍ରୋଟାଗନିଷ୍ଟ ଯଦି ଲଢ଼େଇ ହେବ, ତାହେଲେ ଆଣ୍ଟାଗନିଷ୍ଟ ମାନେ ଭିଲେନ୍ ଯେତେବେଳେ ବହୁତ ହି ପାୱାରଫୁଲ୍, ତ ସେଇଟା ଉପରେ ଆପଣଙ୍କୁ ବେଶୀ ଖୁସି ଲାଗିବ ଦେଖିବା ପାଇଁ। ଇଣ୍ଡିଆ ସହିତ ଯଦି ନେଦରଲ୍ୟାଣ୍ଡସ୍ ଖେଳିବ ବା ଜିମ୍ବାୱେ ଖେଳିବ, ଆପଣଙ୍କୁ ଦେଖିବାକୁ ଭଲ ଲାଗିବ ନାହିଁ। ଯଦି ଶ୍ରୀଲଙ୍କା ଖେଳିବ, ପାକିସ୍ତାନ ଖେଳିବ, ତାପରେ ଯଦି ନ୍ୟୁଜିଲାଣ୍ଡ ଖେଳିବ ଅଥବା ସାଉଥ ଆଫ୍ରିକା ଖେଳିବ ଅଥବା ଇଂଲଣ୍ଡ ଖେଳିବ, ତାହେଲେ ଆପଣଙ୍କୁ ଦେଖିବାକୁ ପସନ୍ଦ ଆସିବ, ଅଥବା ଅଷ୍ଟ୍ରେଲିଆ ଖେଳିବ। ତ ସେଥିପାଇଁ ଲୋକମାନେ ବେଶୀ ଦେଖନ୍ତି, ହଟଷ୍ଟାରରେ ମ୍ୟାଚେସ୍ ବେଶୀ ଦେଖନ୍ତି, because କଥାଟା ହେଲା ଯଦି ଅପୋନେଣ୍ଟ ଷ୍ଟ୍ରଙ୍ଗ ଥିବ, ତାହେଲେ ଯାଇକି ଆପଣଙ୍କୁ ମ୍ୟାଚ୍ ଦେଖିବାକୁ ଖୁସି ଲାଗିବ। ତ ସେଇଟା ହିଁ କଥା। ନେକ୍ସଟ ହେଲା ଦର୍ଶକ ବନ୍ଧୁ କ୍ୟାରେକ୍ଟର ଆର୍କ। କ୍ୟାରେକ୍ଟର ଆର୍କ କିପରି ଭାବେ ଡିଫାଇନ୍ କରନ୍ତି? ପଜିଟିଭ ନେଗେଟିଭ ଅଦରୱାଇଜ ନେଗେଟିଭରୁ ପଜିଟିଭ। ମାମୁକାର ପ୍ରାୟ ମୁଭିଜ୍ ଆପଣ ଦେଖିଥିବେ କି ସେ ପଜିଟିଭ ନେଗେଟିଭ ଯାଆନ୍ତି ଅଥବା ନେଗେଟିଭରୁ ପଜିଟିଭ ଯାଆନ୍ତି। ଏଇ ଯେଉଁ ମୁଭିଟା ବ୍ରହ୍ମୟୁଗମ, ମୋତେ ଲାଗୁଛି ଏଇଟା ନେଗେଟିଭରୁ ସେ ପଜିଟିଭ ଯିବେ। ମେ ବି ଏଠି ନେଗେଟିଭ କ୍ୟାରେକ୍ଟର ଆର୍କ ଆପଣମାନେ ଦେଖିବାକୁ ପାଇବେ। ନେଗେଟିଭ କ୍ୟାରେକ୍ଟର ଆର୍କର ଆପଣ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବେ, ତାହେଲେ ଆପଣମାନେ ଯଦି ମାଇକେଲ କ୍ୟାରେକ୍ଟରଟା ଷ୍ଟଡି କରିବେ ଦ ଗଡ୍ ଫାଦର ସିରିଜ୍ରେ, ତାହେଲେ ଆପଣମାନେ ବୁଝିପାରିବେ କି ନେଗେଟିଭ କ୍ୟାରେକ୍ଟର ଆର୍କ କାହାକୁ କୁହାଯାଏ। ଠିକ୍ ଅଛି। ତ ନେଗେଟିଭ କ୍ୟାରେକ୍ଟର ଆର୍କ ପରେ ଆପଣମାନେ ଜାଣିବାକୁ ପାଇବେ କି ନେଗେଟିଭ ଅଛି, ପଜିଟିଭ ଅଛି, ତାପରେ ଫ୍ଲାଟ୍ ଆର୍କ ଅଛି କ୍ୟାରେକ୍ଟର୍ସରେ। ନେକ୍ସଟ ହେଲା ନିଡ୍ ଭର୍ସେସ୍ ୱାଣ୍ଟ, ଯେଉଁଟାକି ମୁଁ କହିଲି କି ଦୁନିଆକୁ କ'ଣ ଦେଖିବାକୁ ଚାହୁଁଛନ୍ତି ଆଉ ନିଜକୁ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ହେଲା ନିଡ୍ ଭର୍ସେସ୍ ୱାଣ୍ଟ। ତାପରେ ହେଲା ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚରରେ linear structure, non linear structure ଅଛି। ଲିନିୟର ଷ୍ଟ୍ରକ୍ଚର ମାନେ ଗୋଟେ ପରେ ଗୋଟେ, one by one. Non linear ମାନେ ଆଗ ଷ୍ଟାର୍ଟିଂଟା ଦେଖିଦେଲି, ତାପରେ ଏଣ୍ଡିଂଟା ଦେଖିଦେଲି, ଦୁଇଟାକୁ ମିକ୍ସ କରିଦେଲି, ମଝିଟା ପଛରେ ପଛରେ ଦେଖିକି ତାପରେ ଗୋଟେ ଗୋଳିଆ ଘାଣ୍ଟା କରିକି ତାପରେ ଲାଷ୍ଟ ଗୋଟେ ଟୋଟାଲ ପର୍ସପେକ୍ଟିଭ ଆପଣମାନେ ପିକ୍ଚର ଦେବେ। ତ ସେଇଟା ହେଲା ଦର୍ଶକ ବନ୍ଧୁ structure of a story. Next ହେଲା ଷ୍ଟୋରି ଭର୍ସେସ୍ ସ୍କ୍ରିନ୍ ପ୍ଲେ। ଷ୍ଟୋରିରେ ଆପଣମାନେ ୱାର୍ଡସ୍ ଏକ୍ସପ୍ଲେନ୍ କରିବେ କି କ'ଣ କ'ଣ ହେଲା, କ'ଣ ନାହିଁ, ଆପଣଙ୍କୁ ସବୁ ଜିନିଷ ଡିଟେଲ୍ ଲେଖିବାକୁ ପଡ଼ିବ। କିନ୍ତୁ ସ୍କ୍ରିନ୍ ପ୍ଲେରେ ଆପଣମାନେ ସ୍କ୍ରିନ୍ରେ କ'ଣ ଦେଖେଇବେ, ସେଇଟା ଏକ୍ସପ୍ଲେନ୍ କରିବେ। ତ ସେଇଟା ହେଲା ସ୍କ୍ରିନ୍ ପ୍ଲେ। ତ ସେଇଟା ହେଲା ଡିଫରେଣ୍ଟ। ତ ତେବେ ମଲୟାଲମ ମୁଭିଜ୍ର ସ୍କ୍ରିନ୍ ପ୍ଲେ ବି ବହୁତ ହି କ୍ରିସ୍ପ ଥାଏ, ବହୁତ ହି ଟାଇଟ୍ ଥାଏ ଆଣ୍ଡ ବହୁତ ଡାଇନାମିକ୍ ବନାଏ ତାଙ୍କ ଷ୍ଟୋରିଟାକୁ। ଯଦି ଷ୍ଟୋରିଟା ବହୁତ ହି ଷ୍ଟାଟିକ୍ ଥାଏ, ତାକୁ ବହୁତ ହି ଡାଇନାମିକ୍ ବନାଏ। ତ ସେଇଟା ମୋତେ ଭଲ ଲାଗେ। ଆଣ୍ଡ ଟ୍ରାଡିସନାଲ୍ ଲିନିୟର ଷ୍ଟ୍ରକ୍ଚର ଯଦି କହିବା, ତାହେଲେ ଲିନିୟର ଷ୍ଟ୍ରକ୍ଚରରେ କ'ଣ ହେଇଥାଏ? ବର୍ତ୍ତମାନ ସମୟ ଯଦି ଦେଖିବା, ତାହେଲେ ଆମେ ଲିନିୟର ଷ୍ଟ୍ରକ୍ଚର କ'ଣ? ଲିନିୟର ଷ୍ଟ୍ରକ୍ଚର ଏଇଟା କି ଗୋଟେ ଅର୍ଡ଼ିନାରୀ ୱାର୍ଲଡ ଅଛି, ଗୋଟେ ନର୍ମାଲ ୱାର୍ଲଡ ଅଛି। ସେ ୱାର୍ଲଡରେ ଆପଣ ଗୋଟେ କଲ୍ ଟୁ ଆଡ଼ଭେଞ୍ଚର, ମାନେ କିଛି ଗୋଟେ ଅଛି, ଗୋଟେ ଲୋକାଲ ଗୋଟେ ଲୋକ ଗୋଟେ ମାନେ ଅଛି, ଗୋଟେ ନର୍ମାଲ ଲୋକଟା ଅଛି, ନର୍ମାଲ ଲାଇଫ୍ ବଞ୍ଚୁଛି। ତ ନର୍ମାଲ ଲାଇଫ୍ଟା ସେ ଯେଉଁ ବଞ୍ଚୁଛି, ତାପରେ ସେ ତାକୁ କିଛି ଗୋଟେ ପ୍ରୋବ୍ଲେମ୍ ଆଣିବାକୁ ପଡ଼ିବ। ଅର୍ଡ଼ିନାରୀ ୱାର୍ଲଡ ମାନେ ଗୋଟେ ହ୍ୟାପି ୱାର୍ଲଡ ସେ ବଞ୍ଚୁଛି। ତ ହ୍ୟାପି ୱାର୍ଲଡ ପରେ କଲ୍ ଟୁ ଆଡ଼ଭେଞ୍ଚର, ମାନେ ତା ଲାଇଫ୍ରେ କିଛି ଗୋଟେ ହେଲା, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ତ ସେ କଲ୍ ଟୁ ଆଡ଼ଭେଞ୍ଚର ମାନେ ସେ ହେଉଛି କରିବ ବା ତାକୁ ଲାଇଫ୍ ତାକୁ ମଜବୁର କରିକି ହଁ, ତୁ କିଛି ଗୋଟେ କରେ। ତ ସେଇଟା ହେଲା କଲ୍ ଟୁ ଆଡ଼ଭେଞ୍ଚର। ତାପରେ ରିଫ୍ୟୁଜାଲ୍ ଅଫ୍ the call, ମାନେ ତାର ଇଚ୍ଛା ନାହିଁ କିଛି ଆଡ଼ଭେଞ୍ଚର କରିବା ପାଇଁ କି ତାର ଇଚ୍ଛା ନାହିଁ କିଛି ଆକ୍ସନ୍ ନେବା ପାଇଁ, ସେଇଟା ହେଲା ରିଫ୍ୟୁଜାଲ୍ ଟୁ the call. ତ ଏଇଟା ହେଲା ଥାର୍ଡ଼ ଷ୍ଟେପ୍। ତାପରେ ଫୋର୍ଥ ଷ୍ଟେପ୍ ହେଲା ମିଟିଂ ଦ ମେଣ୍ଟର। କିଏ ଗୋଟେ ଭଲ ଟିଚର ହେବ, ଭଲ ଗାଇଡ଼ ମିଳିବ, ଯିଏକି ତାକୁ ମୋଟିଭେଟ୍ କରେ କି ହଁ ଭାଇ, ତୁ କରିପାରିବୁ, ତୋ ଭିତରେ ସେ ପୋଟେନ୍ସିଆଲ୍ ଅଛି, ତୋ ଭିତରେ ସେଇ ତାକତ ଅଛି କି ହଁ, ତୁ କରିପାରିବୁ। Meeting the right mentor. Next comes the crossing the threshold, ମାନେ ତାର ଯେତିକି ମାନେ ସହିବାର ଲିମିଟ୍ ଥିଲା, ତାକୁ ସେ କ୍ରସ୍ କରିକି ତାପରେ ସେ ଆଗକୁ ବଢ଼ିଲା, କ୍ରସିଂ ଦ ଥ୍ରେସୋଲ୍ଡ। ତାପରେ କ'ଣ କରିବ? ଟେଷ୍ଟ ଆଲାଇଜ୍ ଆଣ୍ଡ ଏନିମିଜ୍। ତାକୁ ସାଙ୍ଗ ମିଳିବେ, ଟେଷ୍ଟ ହେବ, ଛୋଟ ଛୋଟ ପରୀକ୍ଷା ପାସ୍ କରିବ, ମାନେ ଯେମିତି ଛୋଟ ଛୋଟ ଜିନିଷ ଲଢ଼ିବ, ତାପରେ ପାସ୍ କରିବ, ତାପରେ ନୂଆ ନୂଆ ଶତ୍ରୁ ମିଳିବେ, ନୂଆ ନୂଆ ଏନିମିଜ୍ ମିଳିବେ। ତ ଏଇଟା ଥିଲା ସିକ୍ସ ଷ୍ଟେପ୍। ନେକ୍ସଟ ହେଲା approach to the inmost circle cause. ତାପରେ ସେ ଜାଣିବ କି ହଁ, ମୋତେ ଦରକାର କ'ଣ, ଇନମୋଷ୍ଟ ସର୍କଲ୍ କଜ୍। ସେ ଜାଣିବାକୁ ପାଇବ କି ହଁ, ମୁଁ କ'ଣ ପାଇଁ ଆସିଛି, ମାନେ fights to the villain face to face, ମାନେ ଭିଲେନ୍ ସହିତ ଡାଇରେକ୍ଟ ମାନେ ଫେସ୍ ଟୁ ଫେସ୍ ଲଢ଼ିବ। ତାପରେ ବୋଧେ ଏଇଟା ମାନେ चींटी और हाथी की कहानी जैसी बन जाएगी, ମାନେ ଗୋଟେ ଆଣ୍ଟ, ମାନେ ଗୋଟେ ପିମ୍ପୁଡ଼ି ଆଉ ଗୋଟେ ହାତୀର କାହାଣୀ ଭଳିଆ ହେଇଯିବ। ଗୋଟେ ପିମ୍ପୁଡ଼ି କିପରି ଗୋଟେ ହାତୀ ଉପରେ ଜିତ ହାସଲ କରିବ, ତ ସେଇ ଟାଇପ୍ର କାହାଣୀ ମେ ବି ହେଇଯାଇପାରେ। ନେକ୍ସଟ କ'ଣ ଅଛି? ନେକ୍ସଟ ହେଲା ଦ ଅର୍ଡିଲ୍। ମାନେ ଅର୍ଡିଲ୍ ମାନେ ଲାଷ୍ଟକୁ କ'ଣ ଦରକାର, କ'ଣ କିଛି ନା କିଛି ଗୋଟେ ହେବ। ମେ ବି ଏଥିରେ ଆଣ୍ଟଟା ମରିଯିବ, ମେ ବି ହିରୋ ଆମର ମରିଯିବ। ମରିଲା ପରେ ପୁଣି ଉଠିବ, ମାରିବ, ହାଣିବ, କାଟିବ, ଶେଷ। ତାପରେ maybe reward and seizing and sword. Maybe ସେ ମାରିବ, ହାଣିବ, କାଟିବ, ଯାହା ବି କରିବ, କିନ୍ତୁ ମାରିଲା ପୂର୍ବରୁ ସେ ଏକ ଭିଲେନ୍କୁ ଗୋଟେ ଅଲ୍ଟରନେଟିଭ୍ ଦେବ କି ହଁ, ମୁଁ ତୋତେ ବଞ୍ଚିବାକୁ ଦେବି, ମୁଁ ତୋତେ ଛାଡ଼ିଦେବି। ତ ସେଇଟା ସେ କହିବ। କିନ୍ତୁ ତଥାପି ଭିଲେନ୍ର ତ ଗୁଣ ସେୟା, ମାନେ ବିଛୁଆତିର ଗୁଣ ସେୟା, କୁଣ୍ଡ କୁଣ୍ଡେଇ ହେବ। ତ ସେଥିପାଇଁ ସେ ଫେର ଆସିବ, ପୁଣି ମାରିବାକୁ ଚେଷ୍ଟା କରିବ। ତାପରେ ହିରୋ ଆଉ ବରଦାସ୍ତ ନ କରିପାରିବେ କି ତାକୁ ମାରିଦେବ। ଠିକ୍ ଅଛି। ତ ଏଇଟା ହେଲା ମାନେ ଦ ରୋଡ୍ ବ୍ୟାକ୍। ତାପରେ ସେ ପୁଣି ଥରେ ଫେରିଯିବ। ଫେରିଲା ପରେ ତାପରେ ସେ ତା ପ୍ରାୟଶ୍ଚିତ କରିବ, ଯେଉଁଟା ହେଲା ରିସରେକ୍ସନ୍। ରିସରେକ୍ସନ୍ ମାନେ ସେ କ୍ରାଇମ୍ କମିଟ୍ କରିଛି, ତ ସେ ଜେଲ୍ ଯିବ, ତ ରିସରେକ୍ସନ୍ ହେବ। ତାପରେ ରିଟର୍ନ ୱିଥ୍ ଏଲିକ୍ସର, ମାନେ ସେ ଗୋଟେ ନୂଆ ମ୍ୟାନ୍ ହେଇଯିବ। ମାନେ ନୂଆ, ଆଗରୁ ଯେଉଁ ତାକୁ ଆଙ୍ଗର ଇସ୍ୟୁସ୍ ଥିବ ବା କିଛି ଗୋଟେ ଦୁନିଆ ବିରୁଦ୍ଧରେ ସେ ଲଢ଼ିବାକୁ ଚେଷ୍ଟା କରୁଥିବ, ବର୍ତ୍ତମାନ ସେ ଗୋଟେ ନୂଆ ମଣିଷ ହେଇଗଲା, ନୂଆ ଚେଞ୍ଜ ପର୍ସନ୍ ହେଇଗଲା। ତ ତାପରେ ଏଠି ହିଁ କାହାଣୀଟା ଏଣ୍ଡ। ତ ଏଇଟା ଥିଲା ଦର୍ଶକ ବନ୍ଧୁ linear structure, traditional linear structure. ଆହୁରି ବହୁତ ଜିନିଷ ଶିଖିବାକୁ ମିଳିଲା। ମୋ story telling workshop and screen writing workshop ଆଜି କରୁଥିଲି, ତ ପାଖାପାଖି ପଇସା ବସୁଲ ଭଳିଆ ଫିଲ୍ ହେଲା। ତ କାଇଣ୍ଡ ଅଫ୍ ଆମ ଡାଇରେକ୍ସନ୍ କୋର୍ସ ଆଣ୍ଡ ଏଇ ଯେଉଁ କୋର୍ସଟା କଲି, ବହୁତ ହି ଅଧିକା ଭଲ ଫିଲ୍ ହେଉଛି। ତ ସେଥିପାଇଁ ମଲୟାଲମ ମୁଭିଜ୍ ଆପଣମାନେ ଦେଖିବେ ଯଦି, ସବୁ ଜିନିଷ ଦେଖିବେ। ତ ମେନ୍ ଆମକୁ କ'ଣ ଶିଖିବା ଦରକାର? ଆମକୁ ଷ୍ଟୋରି ଟେଲିଂ ଶିଖିବା ଦରକାର। ତାପରେ କ୍ୟାମେରା ମୁଭମେଣ୍ଟ ଆଣ୍ଡ ଡାଇରେକ୍ସନ୍, ସେଟା ତ ଆମ ଓଡ଼ିଶାରେ ବହୁତ ହି ଭଲ ହେଉଛି ବର୍ତ୍ତମାନ ସମୟ, ସେଇଟା କିଛି କହିବାକୁ ପଡ଼ିବନି। ଷ୍ଟୋରି ଟେଲିଂ ଉପରେ ଧ୍ୟାନ ଦେବା ଦରକାର, ତାପରେ ସ୍କ୍ରିନ୍ ପ୍ଲେ ଉପରେ ଧ୍ୟାନ ଦେବା ଦରକାର, ଯେଉଁଟାକି ଆମେ ଆଜି ଶିଖିଲେ, ଗୋଟେ ଡିଟେଲ୍ ଆନାଲିସିସ୍ କଲେ କି କେରଳାର ମୁଭିଜ୍ ବା ମଲୟାଲମ ମୁଭିଜ୍ କାହିଁକି ସଫଳ ହୁଏ ଓଡ଼ିଶାରେ। ତ କାହିଁକି, ତା ରିଜନ୍ କ'ଣ? ତ ଓଡ଼ିଶାରେ ବର୍ତ୍ତମାନ ସମୟରେ ଲୋକଙ୍କ ଡିମାଣ୍ଡ ବୁଝିଲେ ଆପଣମାନେ ସପ୍ଲାଏ କରିପାରିବେ। ଡିମାଣ୍ଡ ବୁଝିଲେ ଲୋକଙ୍କର ମାନେ କ'ଣ, ମାନେ ଡିମାଣ୍ଡ କ'ଣ, ମାନେ ଆଶା କ'ଣ, ଆଶା ବୁଝିଲା ପରେ ଆପଣ ତାଙ୍କୁ ପ୍ରେଜେଣ୍ଟ ଦେବେ। ଧରାଯାଉ ଗୋଟେ ପିଲାଟାକୁ ଦରକାର ଗୋଟେ ପେନସିଲ୍, ତ ଆପଣ ତାକୁ କ'ଣ ଦେବେ? ଧରାଯାଉ ଗୋଟେ ପିଲାଟାକୁ ଗୋଟେ ପେନସିଲ୍ ଦରକାର, ଠିକ୍ ଅଛି, ଗୋଟେ ପେନସିଲ୍ ଦରକାର। ଆପଣ ତାକୁ ଗିଫ୍ଟ ଦେଲେ ଗୋଟେ ରବର, ଗୋଟେ ଇରେଜର। ତ ସେ ଇରେଜର କରିବ କ'ଣ? ତାକୁ ଦରକାର ପେନସିଲ୍, ତାକୁ ପେନସିଲ୍ ହିଁ ଗିଫ୍ଟ କରିବାକୁ ପଡ଼ିବ। ତ ସେଇ ଟାଇପ୍ର କଥା, ଯଦି ଡିମାଣ୍ଡ ଅଛି ପେନସିଲ୍, ଆପଣ ଦେବେ ଇରେଜର, ତାହେଲେ କ'ଣ ହେବ? କିଛି କାମରେ ଆସିବନି ତାର, କାରଣ ସେ କିଛି ଲେଖିଲେ ସିନା ତାକୁ ଲିଭେଇବ। ତାକୁ ପେନସିଲ୍ ଦେବେ, ସେ ଭୁଲ କରିବ, ତାପରେ ତାକୁ ତ ସଲ୍ୟୁସନ୍ ତାକୁ ଇରେଜର ଦେବ। ଗୋଟେ ଜିନିଷ ଯଦି ଦେଇଦେବେ, ତାହେଲେ ଆଉ ଗୋଟେ ଜିନିଷ ନଦେଲେ ସେଇଟା ପ୍ରୋବ୍ଲେମ୍ ହେବ। ତ ପ୍ରଥମେ ଆଗ ଷ୍ଟାର୍ଟ କରିବେ ଗୋଟେ ପେନସିଲ୍ରୁ, ତାପରେ ଦେବେ ଗୋଟେ ଇରେଜର। ତ ସେଇ ଟାଇପ୍ର ସିମ୍ପଲ୍ କାହାଣୀ ଏଇଟା ଥିଲା about the story telling scenario in Malayalam films. ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ତ please like, share, subscribe to Ashish Reviews. ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।